ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡୋ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶୀତରେ ଥରୁଛି ସାରା ରାଜ୍ୟ। ପ୍ରବଳ ଜାଡ଼, ଘରୁ ବାହାରିବା ମଧ୍ୟ ମୁସ୍କିଲ ହେଇଯାଉଛି ସକାଳୁ ସକାଳୁ। ଲୋକମାନେ କହୁଥିଲେ କେବେ ଆସିବ ଶୀତ, ଯେତେବେଳେ ଶୀତ ଆସିଲା କେବେ କମିବ ଶୀତ ବୋଲି ବର୍ତ୍ତମାନ ପ୍ରଶ୍ନ ଆସୁଛି। ତେବେ କେମିତି ରହିବ ଆଗାମୀ 24 ଘଣ୍ଟା ରାଜ୍ୟର ପାଣିପାଗ? ଏପଟେ ବାତ୍ୟାକୁ ନେଇକି ମଧ୍ୟ ମଡେଲ ମାନେ ଆକଳନ କଲେଣି କି ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ, ଏହି ରାଜ୍ୟକୁ ରହିବ ବଡ଼ ବିପଦ। ଆସନ୍ତୁ ଆଲୋଚନା କରିବା ଆଜିର ଅପଡେଟ୍ରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଦେଶର ବିଭିନ୍ନ ଭାଗରେ ଶୁଖିଲା ପଡ଼ିଛି ପାଣିପାଗର ମିଜାଜ। କେବଳ ଦକ୍ଷିଣ ଭାରତକୁ ଛାଡ଼ିଦେଲେ ଦେଶର ବିଭିନ୍ନ ଭାଗରେ ବର୍ତ୍ତମାନ ରାଜ କରୁଛି ଶୀତ। ଆମ ରାଜ୍ୟ ଓଡ଼ିଶାରେ ଆପଣ ଦେଖନ୍ତୁ, ଯେଉଁ ରାତିରେ ଯେଉଁ ରେକର୍ଡ ରହିଥିଲା ତାପମାତ୍ରାର ସ୍ଥିତି କମିବାରେ ଲାଗିଛି। ରାଉରକେଲାରେ 10.2, ଝାରସୁଗୁଡ଼ାରେ 10.6, କେଉଁଝରରେ 10.8, ଭୁବନେଶ୍ୱରରେ 13 ଡିଗ୍ରୀ, ତା ସହିତ ସମ୍ବଲପୁରରେ 14.2, ହୀରାକୁଦରେ 15.3, ସେପରି ବାଲେଶ୍ୱରରେ 15.4, ଗୋପାଳପୁରରେ 15.7, ଚାନ୍ଦବାଲିରେ 15.8, ପାରାଦୀପରେ 15.8, ପୁରୀରେ 14.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ବର୍ତ୍ତମାନ ସ୍ଥିତିରେ। ମାନେ ଉପକୂଳରୁ ଉପାନ୍ତ ସବୁଠି ବର୍ତ୍ତମାନ ଥରହର ହେଉଛି ଶୀତରେ, ଜାଡ଼ ମଧ୍ୟ ଜାରି ରହିଛି। ଏପଟେ ବାୟୁର ଚଳନ ଏହା ବୟାନ ହେଉଛି କି ଦର୍ଶକ ବନ୍ଧୁ, ବଙ୍ଗୋପସାଗର ସୃଷ୍ଟି ହୋଇପାରେ ଗୋଟିଏ ବଡ଼ ଲଘୁଚାପ, ଯାହାକି ବିଭିନ୍ନ ମଡେଲ ବର୍ତ୍ତମାନ ଆକଳନ କରୁଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ମଧ୍ୟ ବର୍ତ୍ତମାନ ପୂର୍ବାନୁମାନ ଆସିଲାଣି ମଡେଲମାନଙ୍କ ତରଫରୁ। ଆଜି ଭିଡ଼ିଓରେ ବହୁତ କିଛି ଆଲୋଚନା କରିବା, ହେଲେ ତା ପୂର୍ବରୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଦକ୍ଷିଣ ଭାରତରେ ହିଁ ବର୍ଷା ରହୁଛି, କାହିଁକିନା ଉତ୍ତର ପୂର୍ବ ମୌସୁମୀ ସକ୍ରିୟ ରହିଛି, ଯାହା ପାଇଁ କି ଯେଉଁ ରହୁଛି ଆପଣଙ୍କର ଦକ୍ଷିଣ ଭାରତ, ଯେମିତିକି ତାମିଲନାଡ଼ୁର ପୁଡୁଚେରୀରେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ଏହା ସହିତ ଟୋନି ଟୋଣ୍ଡିରେ ଆଖପାଖ ଅଞ୍ଚଳରେ ମଧ୍ୟ ହାଲକା ଫୁଲକା ବର୍ଷା ରହିପାରେ। ତା ସହିତ ଚେନ୍ନାଇରେ ମଧ୍ୟ ମଧ୍ୟମ ବର୍ଷା ରହିପାରେ। ଏପଟେ ଗୋଆର କୋଚିରେ ମଧ୍ୟ ହାଲକା ଫୁଲକା ବର୍ଷା ରହିପାରେ। ଏହା ସହିତ ଦର୍ଶକ ବନ୍ଧୁ, କର୍ଣ୍ଣାଟକର କିଛି ଭାଗରେ ହାଲକାରୁ ମଧ୍ୟମ ବର୍ଷା ରହିପାରେ। କିନ୍ତୁ ଯେଉଁ ରହୁଛି ଓଡ଼ିଶା, ଓଡ଼ିଶାରେ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଶୁଖିଲା ରହିବ, କୌଣସି ବର୍ଷା ହେବାର ଆଶା ନାହିଁ। କିନ୍ତୁ ଜାଡ଼ରେ ଥରହର ହେବ ଓଡ଼ିଶା। ଆଗାମୀ 24 ଘଣ୍ଟା ମଧ୍ୟରେ ଶୀତ ଆହୁରି ମଧ୍ୟ ବଢ଼ିପାରେ, ଜାଡ଼ ବଢ଼ିପାରେ। କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ସମ୍ବଲପୁର, ଝାରସୁଗୁଡ଼ା ସବୁଠି ତାପମାତ୍ରା ଖସିବ। ରାତିରେ ଜାଡ଼, ସକାଳ ସମୟରେ ମଧ୍ୟ କୁହୁଡ଼ିର ସମ୍ଭାବନା ରହିଛି ବର୍ତ୍ତମାନ ସ୍ଥିତିରେ। ଏବେ ଦେଖିବା ମଡେଲର କ'ଣ ରହିଛି ପୂର୍ବାନୁମାନ। ଆପଣ ଦେଖନ୍ତୁ, ଜିଏଫ୍ଏସ୍ ମଡେଲ ଗ୍ଲୋବାଲ ଯେଉଁ ରହୁଛି, ଗ୍ଲୋବାଲ ମଡେଲ ଜିଏଫ୍ଏସ୍ ବର୍ତ୍ତମାନ ପୂର୍ବାନୁମାନ ଲଗାତାର କରୁଛି, ଗତ 10 ଦିନ ହେଲା ଲଗାତାର କରିଆସୁଛି କି ବଙ୍ଗୋପସାଗର ଲଘୁଚାପ ହେବ, ଏହି ରାଜ୍ୟକୁ ରହିବ ବିପଦ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ, ଥାଇଲାଣ୍ଡ ଆଡ଼ୁ ଆସିବ ଗୋଟିଏ ଯେଉଁ ଟାଇଫୁନର ରେମନାଣ୍ଟ ବା ପ୍ରଶାନ୍ତ ମହାସାଗର ବାୟୁ ବର୍ତ୍ତମାନ ସ୍ଥିତିରେ ନଭେମ୍ବର ମାସରେ ଏହିଭଳି ରହିଥାଏ, ଯାହାପାଇଁ କି ଗୋଟିଏ ସାଇକ୍ଲୋନ୍ ଜେନେସିସ୍ ସୃଷ୍ଟି ହେବ ବଙ୍ଗୋପସାଗର। ଆପଣ ଦେଖନ୍ତୁ, ଏହା ଘନୀଭୂତ ହେବ, ଲଘୁଚାପରୁ ଡିପ୍ରେସନ୍, ଡିପ୍ରେସନରୁ ଡିପ୍ ଡିପ୍ରେସନ୍ ଏବଂ ବାତ୍ୟା ରୂପ ନେଇପାରେ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। ଜିଏଫ୍ଏସ୍ ମଡେଲ କହୁଛି ଏହା ଅଧିକ ଘନୀଭୂତ ହୋଇପାରେ, ମାନେ ନେଇପାରେ ବଡ଼ ଧରଣର ବାତ୍ୟା। କିନ୍ତୁ ଦର୍ଶକ ବନ୍ଧୁ, ଏତେ ଜଲ୍ଦି ତ କହିବା ବଡ଼ ମୁସ୍କିଲ, କିନ୍ତୁ ଏହା ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ଆପଣ ମୋବାଇଲ ଦେଖିପାରୁଥିବେ, ସଫା ସଫା ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ, ଏହା ଦର୍ଶକ ବନ୍ଧୁ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଜିଏଫ୍ଏସ୍ ମଡେଲ କହୁଛି। କିନ୍ତୁ ଆମର ଯେଉଁ ରହୁଛି ଜିଏଫ୍ଏସ୍ ମଡେଲ, ଏହା କେତେ ଆକଳନ ସତ, ଏହା ବର୍ତ୍ତମାନ କହିବା ବଡ଼ ମୁସ୍କିଲ। କାରଣ ଗ୍ଲୋବାଲ ମଡେଲ ରହୁଛି ଜିଏଫ୍ଏସ୍, ଏହା ବହୁତ ଭଲ ମଡେଲ, କିନ୍ତୁ ଏତେ ଆଗରୁ କୌଣସି ମଡେଲକୁ ବିଶ୍ୱାସ କରିବା ଠିକ୍ ହେବ ନାହିଁ ଦର୍ଶକ ବନ୍ଧୁ। ଏପଟେ ଇସିଏମ୍ ଡବ୍ଲ୍ୟୁ ମଡେଲ ମଧ୍ୟ ସମାନ ଆକଳନ କରୁଛି, ବଙ୍ଗୋପସାଗର ସୃଷ୍ଟି ହେବା ଲଘୁଚାପ ତାମିଲନାଡ଼ୁ ନେଇକି ଓଡ଼ିଶା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ କୌଣସି ଏକ ସ୍ଥାନରେ, କିନ୍ତୁ ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ ବର୍ତ୍ତମାନ କହିବା ବଡ଼ ମୁସ୍କିଲ। ତଥାପି ମଡେଲ ଆକଳନ କରୁଛନ୍ତି, ଲଗାତାର ଆକଳନ କରୁଛନ୍ତି। ଦିନବେଳେ ଦେଖାଉଛନ୍ତି ବଡ଼ ସିଷ୍ଟମ, ରାତିରେ ଦେଖାଉଛନ୍ତି ଛୋଟ ସିଷ୍ଟମ। ସେଥିପାଇଁ ଦର୍ଶକ ବନ୍ଧୁ, ଏବେଠୁ କହିବା ବଡ଼ ମୁସ୍କିଲ ହେବ, କେଉଁ ରାଜ୍ୟରେ ଏହାର ପ୍ରଭାବ ପଡ଼ିବ, କେମିତି ବର୍ଷା ରହିବ। କିନ୍ତୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ବିଭିନ୍ନ ମଡେଲର ଆକଳନକୁ ଯଦି ମୁଁ କହିବି ଦର୍ଶକ ବନ୍ଧୁ, ପର୍ସନାଲ ଓପିନିଅନ୍ ଦେବି, ଓଡ଼ିଶାରେ ଯେଉଁ ରହୁଛି ନଭେମ୍ବର 25 ତାରିଖ ପରେ ବର୍ଷାର ସ୍ଥିତି ଦେଖିବାକୁ ମିଳିପାରେ। ଦର୍ଶକ ବନ୍ଧୁ, ନିଶ୍ଚୟ ଉପରେ ବର୍ଷା ସ୍ଥିତି ରହିବ। ତା ସହିତ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋବାଇଲ ସ୍କ୍ରିନରେ ସିଏମ୍ସି ମଡେଲ ମଧ୍ୟ ଆକଳନ କରୁଛି, ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଛତିଶଗଡ଼, ତାହା ସହିତ ଝାଡ଼ଖଣ୍ଡରେ ମଧ୍ୟ ମଧ୍ୟମ ଧରଣର ବର୍ଷା ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ଏହି ମଡେଲ ହେଉଛି ଦର୍ଶକ ବନ୍ଧୁ ସିଏମ୍ସିର, ଯାହାକି 15 ନଭେମ୍ବରରୁ ନେଇକି 26 ନଭେମ୍ବର ମଧ୍ୟରେ ଦର୍ଶାଉଛି କି ଓଡ଼ିଶାରେ ବର୍ଷା ସ୍ଥିତି ଦେଖିବାକୁ ମିଳିପାରେ। ଯଦି ଲଘୁଚାପ ଘନୀଭୂତ ହେଉଛି, ତାହେଲେ ଓଡ଼ିଶାରେ ମଧ୍ୟମରୁ ହାଲକା ଫୁଲକା ବର୍ଷା, ପ୍ରବଳ ବର୍ଷା ରହିବ। ଶୀତ ସାମାନ୍ୟ ଦୁର୍ବଳ ହୋଇପାରେ, ଶୀତର ସ୍ଥିତି ସାମାନ୍ୟ ବ୍ୟାହତ ହୋଇପାରେ। କିନ୍ତୁ କେତେ ବର୍ଷା ହେବ, କେଉଁ ରାଜ୍ୟରେ ବଡ଼ ପ୍ରଭାବ ପଡ଼ିବ, ବାତ୍ୟା ରୂପ ନେବ କି ନାହିଁ, ବର୍ତ୍ତମାନ କହିବା ବଡ଼ ମୁସ୍କିଲ। କିନ୍ତୁ ନଭେମ୍ବର ମାସରେ ବାତ୍ୟା ହେଲେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିନଥାଏ ବୋଲି ଯାହା ଆଗରୁ ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ କହିବା ବଡ଼ ମୁସ୍କିଲ। ଦେଖିବାର କଥା ଆଗାମୀ ଦିନରେ ପାଣିପାଗକୁ ନେଇକି ଆଉ ସବୁ କ'ଣ ଅପଡେଟ୍ ଆସୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।